Hello friends, welcome back to Investech by Dipti. ଗୋଟିଏ ସର୍ଭେରୁ ଜଣାଯାଇଛି ଯେ 90% ଅର୍ବାନ ଇଣ୍ଡିଆନ୍ସ, ଯେଉଁମାନେ କି 50+ ଏଜ୍ରେ ଅଛନ୍ତି, ରିଟାୟାରମେଣ୍ଟ ପ୍ଲାନିଂ ଆଗରୁ କାହିଁକି ନ କଲେ ବୋଲି ରିଗ୍ରେଟ୍ କରନ୍ତି। ଯଦି ଆମକୁ ରିଟାୟାରମେଣ୍ଟ ପ୍ଲାନିଂ କରିବାର ଅଛି, ତାହେଲେ NPS ବା ନ୍ୟାସନାଲ ପେନସନ ସିଷ୍ଟମ, ଯାହାକି ବର୍ତ୍ତମାନ ସମୟରେ ପପୁଲାର ରିଟାୟାରମେଣ୍ଟ ସ୍କିମ୍ ବୋଲି ଧରାଯାଏ, ଅଧିକାଂଶ ଲୋକ ଟ୍ୟାକ୍ସ ବେନିଫିଟ୍ ପାଇବା ପାଇଁ କିଛି ନ ବୁଝି ବିଚାରି NPS ରେ ଇନଭେଷ୍ଟ କରି ଦେଇଥାନ୍ତି। କିନ୍ତୁ ତାର କିଛି ଆଡଭାଣ୍ଟେଜେସ୍ ସହିତ ଡିସଆଡଭାଣ୍ଟେଜେସ୍ ବି ରହିଛି। ତ ଫ୍ରେଣ୍ଡସ୍, ଏଇ ଭିଡିଓରେ NPS ବିଷୟରେ ପୁରା ଡିଟେଲ୍ସରେ ବୁଝିବା। ତା ଆଗରୁ ଭିଡିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, କାରଣ ଏମିତି ଭ୍ୟାଲୁଏବଲ ଭିଡିଓ ଯେମିତି ମିସ୍ ନ ହେଇଯାଉ। NPS ଗୋଟିଏ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, ଯାହାକୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଲଞ୍ଚ କରିଛି। ଯେମିତି ବ୍ୟାଙ୍କସକୁ ରେଗୁଲେଟ କରେ RBI, stock market ଆଉ ମ୍ୟୁଚୁଆଲ ଫଣ୍ଡସକୁ ରେଗୁଲେଟ କରେ ସେବି, ସେମିତି NPS କୁ ରେଗୁଲେଟ କରେ PFRDA, ଅର୍ଥାତ୍ Pension Fund Regulatory and Development Authority. ଏହାକୁ ପ୍ରଥମେ କେବଳ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କ ପାଇଁ ଲଞ୍ଚ କରାଯାଇଥିଲା, except armed forces, in 2004। କିନ୍ତୁ 2009ରେ ଏହାକୁ ସମସ୍ତଙ୍କ ପାଇଁ ଓପନ କରି ଦିଆଗଲା। ଏହାର ଦୁଇଟି ବେନିଫିଟ ଅଛି। ଫାର୍ଷ୍ଟ ହେଲା ରିଟାୟାରମେଣ୍ଟ ପ୍ଲାନିଂ ଆଉ ସେକେଣ୍ଡରେ ଟ୍ୟାକ୍ସ ସେଭିଂ। ଏଠାରେ ପ୍ରଶ୍ନ ଉଠେ ଯେ ଆକ୍ଚୁଆଲି ଆମର ପଇସା କେଉଁଠି ଇନଭେଷ୍ଟ ହୁଏ? ଯେମିତି ମ୍ୟୁଚୁଆଲ ଫଣ୍ଡସରେ ଇନଭେଷ୍ଟ ହୁଏ, କିଛି ଡେବ୍ଟ ଫଣ୍ଡରେ ଆଉ କିଛି ଷ୍ଟକ୍ସରେ, ଠିକ ସେମିତି NPS ରେ ଇନଭେଷ୍ଟ କରାଯାଉଥିବା ପଇସା ମଧ୍ୟ କିଛି ପଇସା ଷ୍ଟକ୍ ମାର୍କେଟରେ ଆଉ କିଛି ଗଭର୍ଣ୍ଣମେଣ୍ଟ ଆଣ୍ଡ କର୍ପୋରେଟ ବଣ୍ଡରେ ଇନଭେଷ୍ଟ ହୋଇଥାଏ। କିନ୍ତୁ ଏଠାରେ ପ୍ରଶ୍ନ ଉଠେ କି କଣ ଏହା ମ୍ୟୁଚୁଆଲ ଫଣ୍ଡରୁ ଭଲ? ଏ ବିଷୟରେ ନିଶ୍ଚୟ ବୁଝିବା। NPS ରେ ଇନଭେଷ୍ଟ କରୁଥିବା ପ୍ରତ୍ୟେକ ସବସ୍କ୍ରାଇବରକୁ ଗୋଟେ 12 ଡିଜିଟର ପ୍ରାନ୍ ନମ୍ବର ଆସାଇନ କରାହୋଇଥାଏ, ଯାହାର ଫୁଲ ଫର୍ମ ହେଲା ପରମାନେଣ୍ଟ ରିଟାୟାରମେଣ୍ଟ ଆକାଉଣ୍ଟ ନମ୍ବର। ମାନେ ଏଇଟା ହେଲା NPS ର ଆକାଉଣ୍ଟ ନମ୍ବର। NPS ରେ ଦୁଇ ପ୍ରକାରର ଆକାଉଣ୍ଟ ଖୋଲିବାର ବ୍ୟବସ୍ଥା ଅଛି। ଫାର୍ଷ୍ଟ ହେଲା ଟିୟର 1 ଆଉ ସେକେଣ୍ଡରେ ଟିୟର 2। ଟିୟର 1 ର ମେନ୍ ପର୍ପଜ ହେଲା ରିଟାୟାରମେଣ୍ଟ ପ୍ଲାନିଂ, ଟିୟର 2 ର ପର୍ପଜ ହେଲା ଇନଭେଷ୍ଟମେଣ୍ଟ ପ୍ଲାନିଂ। ଯଦି ଆମେ ଏଲିଜିବିଲିଟିକୁ ଯିବା, ତାହେଲେ ଯେକୌଣସି ଇଣ୍ଡିଆନ ସିଟିଜେନ 18ରୁ 70 ବର୍ଷ ହୋଇଥିବା ଦରକାର, ସେ ଟିୟର 1 ଆକାଉଣ୍ଟ ଖୋଲିପାରେ। ଯଦି ଟିୟର 2 ଆକାଉଣ୍ଟ ବିଷୟରେ କହିବା, ତାହେଲେ ଏଠି ସେମାନେ ଖୋଲିପାରିବେ ଯେଉଁମାନେ ଅଲରେଡି ଟିୟର 1 ଆକାଉଣ୍ଟ ଖୋଲି ସାରିଛନ୍ତି। ଲକ୍ ଇନ୍ ପିରିୟଡ ଏଠାରେ 3 ବର୍ଷ ରହିଛି, ଅର୍ଥାତ୍ 3 ବର୍ଷ ପର୍ଯ୍ୟନ୍ତ ଆପଣ ଟିୟର 1 ଆକାଉଣ୍ଟରୁ ପଇସା ୱିଡ୍ରଲ କରିପାରିବେ ନାହିଁ। 3 ବର୍ଷ ପରେ ଆପଣ ପାର୍ସିଆଲ ୱିଡ୍ରଲ କରିପାରିବେ। ଅଦରୱାଇଜ 60 ଇୟର୍ସ ପର୍ଯ୍ୟନ୍ତ ଆପଣ କୌଣସି ୱିଡ୍ରଲ କରିପାରିବେ ନାହିଁ, କାରଣ ପ୍ରାଇମେରିଲି ଏଇଟା ରିଟାୟାରମେଣ୍ଟ ପାଇଁ ହିଁ କରାହେଇଛି। ଟିୟର 2 ଆକାଉଣ୍ଟରେ ପ୍ରତ୍ୟେକ ବର୍ଷ ପଇସା ଜମା କରିବା ଜରୁରୀ ନୁହେଁ, କିନ୍ତୁ ଯେତେବେଳେ ବି ଆମେ ଜମା କରିବା, ମିନିମମ୍ ₹250 ଜମା କରିବାକୁ ପଡିବ। ଆକାଉଣ୍ଟ ଓପନିଂ ବେଳେ ଟିୟର 1 ଆକାଉଣ୍ଟରେ ₹500 ଆଉ ଟିୟର 2ରେ ₹1000 ଜମା କରିବାକୁ ପଡେ। ମ୍ୟାକ୍ସିମମ୍ ଲିମିଟ ଏଠାରେ ନାହିଁ, କିନ୍ତୁ ଟ୍ୟାକ୍ସ ବେନିଫିଟ ପାଇଁ ଇନଭେଷ୍ଟମେଣ୍ଟ ଲିମିଟେଡ ରଖିବାକୁ ହୋଇଥାଏ। ଆଉ ଟ୍ୟାକ୍ସ ବେନିଫିଟ ହିଁ ବହୁତ ବଡ ରିଜନ କି ଲୋକେ NPS ରେ ଇନଭେଷ୍ଟ କରିଥାନ୍ତି। NPS ରେ ଏମ୍ପ୍ଲୟି ମାନଙ୍କର ଯେଉଁ କଣ୍ଟ୍ରିବ୍ୟୁସନ ଥାଏ, ସେଠାରେ ଆମେ 2 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ଡିଡକ୍ସନ କରିପାରିବା ଟିୟର 1 ଆକାଉଣ୍ଟରେ, କିନ୍ତୁ ଟିୟର 2 ଆକାଉଣ୍ଟରେ କୌଣସି ପ୍ରକାର ଟ୍ୟାକ୍ସ ବେନିଫିଟ ନଥାଏ। ଟିୟର 1 ଆକାଉଣ୍ଟରେ ଟ୍ୟାକ୍ସ ବେନିଫିଟ ମିଳେ ବୋଲି ହିଁ ଏଇଟା NPS ରେ ବହୁତ ପପୁଲାର ଅଛି। ପ୍ରତ୍ୟେକ ୱାର୍କିଂ ପ୍ରଫେସନାଲ ଏହି NPS ରେ ଇନଭେଷ୍ଟ କରିପାରିବେ। ସେଇଟା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହୁଅନ୍ତୁ, କର୍ପୋରେଟ ଏମ୍ପ୍ଲୟି ହୁଅନ୍ତୁ, ସେଲ୍ଫ ଏମ୍ପ୍ଲଏଡ ହୁଅନ୍ତୁ, ବିଜନେସମ୍ୟାନ ହୁଅନ୍ତୁ, ଇଭେନ୍ NRI ବି NPS ରେ ଇନଭେଷ୍ଟ କରିପାରିବେ। ଏବେ ଜାଣିବା NPS ଇନଭେଷ୍ଟମେଣ୍ଟରେ କଣ କଣ ଅପସନ ରହିଥାଏ। ଫାର୍ଷ୍ଟ ଷ୍ଟେପ୍ ହେଲା ଆମକୁ ପେନସନ ଫଣ୍ଡ ମ୍ୟାନେଜର ଚୁଜ୍ କରିବାକୁ ପଡିଥାଏ। NPS ଅଣ୍ଡରରେ 8 ଲିଷ୍ଟେଡ PFMS ଥାଏ, ଯେଉଁଥିରୁ ଆମକୁ ଗୋଟିଏ ବାଛିବାର ଥାଏ। ସେକେଣ୍ଡ ଷ୍ଟେପରେ ଆମକୁ ଆକ୍ଟିଭ ଚଏସ୍ ଅଥବା ଅଟୋ ଚଏସ୍କୁ ବାଛିବାର ଥାଏ। ଯଦି ଆକ୍ଟିଭ ଚଏସ୍ ସିଲେକ୍ଟ କରିବା, ତାହେଲେ ପ୍ରତିବର୍ଷ ଆମେ କିଛି ଚେଞ୍ଜେସ୍ ବି କରିପାରିବାର ଅପସନ ଥାଏ। ଆମେ କେଉଁଥିରେ ଇନଭେଷ୍ଟ କରିବା ତାହା ଚେଞ୍ଜ କରିପାରିବା, କିନ୍ତୁ ଅଟୋ ଚଏସ୍ରେ ଅଟୋମେଟିକାଲି ଆମର ପଇସା ଇନଭେଷ୍ଟ ହୋଇଥାଏ। ଆଉ ଏହି ଦୁଇଟି ଚଏସ୍ରେ ହିଁ ଚାରିଟି କ୍ୟାଟେଗୋରୀରେ ଇନଭେଷ୍ଟ ହୋଇଥାଏ ଆମର ପଇସା। ଫାର୍ଷ୍ଟ କ୍ୟାଟେଗୋରୀ ହେଲା ଲୋ ରିସ୍କ, ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ବଣ୍ଡ। ସେକେଣ୍ଡ କ୍ୟାଟେଗୋରୀ ହେଲା ମୋଡରେଟ୍ ରିସ୍କ, ଅର୍ଥାତ୍ କର୍ପୋରେଟ ବଣ୍ଡ। ଥାର୍ଡ କ୍ୟାଟେଗୋରୀ ହେଲା ହାଇ ରିସ୍କ, ଅର୍ଥାତ୍ ଇକ୍ୱିଟି ବା ଷ୍ଟକ୍ ମାର୍କେଟ। ଫୋର୍ଥ କ୍ୟାଟେଗୋରୀ ହେଲା ଭେରି ହାଇ ରିସ୍କ ବା AIF ରେ ଇନଭେଷ୍ଟ ହୋଇଥାଏ। AIF means alternative investment fund, ଯେଉଁଥିରେ ରିଟ୍ ବା ରିଏଲ ଇଷ୍ଟେଟ୍ ଇନଭେଷ୍ଟମେଣ୍ଟ ଟ୍ରଷ୍ଟରେ ପଇସା ଇନଭେଷ୍ଟ ହୋଇଥାଏ। ଯଦି ଆକ୍ଟିଭ ଚଏସ୍ ର ଡିଟେଲ୍ସ ଜାଣିବା, ତାହେଲେ ସବସ୍କ୍ରାଇବର ବା ଆକାଉଣ୍ଟ ହୋଲ୍ଡର ତାର ଆସେଟ୍ ଆଲୋକେସନ ଚୁଜ୍ କରିପାରିବେ। ଇକ୍ୱିଟି, କର୍ପୋରେଟ ବଣ୍ଡ ଆଉ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ ବଣ୍ଡ ଭିତରେ କେଉଁଥିରେ କେତେ କେତେ ପରସେଣ୍ଟ ଇନଭେଷ୍ଟ କରିବେ। 50 ବର୍ଷ ଏଜ୍ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ 75% ଇକ୍ୱିଟିରେ ଇନଭେଷ୍ଟ କରିପାରିବା। ତାପରେ 2.5% ବର୍ଷକୁ ବର୍ଷ ଡିକ୍ରିଜ ହୋଇଥାଏ। 60 ଇୟର୍ସ ହେଲା ବେଳକୁ ମ୍ୟାକ୍ସିମମ୍ 50% ଇକ୍ୱିଟି ଇନଭେଷ୍ଟ ହୋଇଥାଏ। ଏହି ଆଲୋକେସନକୁ ମ୍ୟାକ୍ସିମମ୍ ବର୍ଷକୁ ଦୁଇଥର ଚେଞ୍ଜ କରିପାରିବା। AIF ବା ଫୋର୍ଥ କ୍ୟାଟେଗୋରୀରେ ମ୍ୟାକ୍ସିମମ୍ 5% ପର୍ଯ୍ୟନ୍ତ ହୋଇଥାଏ। ଏଇଟା ଥିଲା ଆକ୍ଟିଭ ଚଏସ୍। ଏବେ ଜାଣିବା ଅଟୋ ଚଏସ୍ ବିଷୟରେ। ଅଟୋ ଚଏସ୍ରେ ପେନସନ ଫଣ୍ଡ ମ୍ୟାନେଜର ତା ହିସାବରେ ଆସେଟ୍ ଆଲୋକେସନ କରିଥାଏ। ଆକାଉଣ୍ଟ ହୋଲ୍ଡରର ଏଜ୍କୁ ଆଖି ଆଗରେ ରଖି ଡିସାଇଡ୍ କରିଥାଏ କେଉଁ କ୍ୟାଟେଗୋରୀରେ କେତେ ଇନଭେଷ୍ଟ କରିବ। ଅଟୋ ଚଏସ୍ ଅପସନ ଯଦି ଆପଣ ଚୁଜ୍ କରିଛନ୍ତି, ତାହେଲେ ଅଟୋମେଟିକାଲି ତାହା ଫଣ୍ଡ ମ୍ୟାନେଜର ଦ୍ୱାରା ଇନଭେଷ୍ଟମେଣ୍ଟ ହୋଇଥାଏ। ଅଟୋ ଚଏସ୍ରେ ବି ତିନୋଟି ଚଏସ୍ ମିଳିଯାଏ। ଫାର୍ଷ୍ଟ ଅପସନ ହେଲା ଆଗ୍ରେସିଭ ଲାଇଫ ସାଇକେଲ ଫଣ୍ଡ, ଯାହାକି ହାଇ ରିସ୍କ ବାଲା ଥାଏ, ଯେଉଁଥିରେ 75% ଇକ୍ୱିଟିରେ up to 35 years of age invest ହୋଇଥାଏ ଆଉ 55 ଏଜ୍ ପର୍ଯ୍ୟନ୍ତ ଏହା ଧୀରେ ଧୀରେ ଡିକ୍ରିଜ ହୋଇ 15% ପର୍ଯ୍ୟନ୍ତ ହୋଇଥାଏ। ସେକେଣ୍ଡ ଅପସନ ହେଲା ମୋଡରେଟ୍ ଲାଇଫ ସାଇକେଲ ଫଣ୍ଡ। ଏଥିରେ 35 ଏଜ୍ ପର୍ଯ୍ୟନ୍ତ 50% ଇକ୍ୱିଟିରେ ଇନଭେଷ୍ଟ ହୋଇଥାଏ ଓ 55 ଏଜ୍ ପର୍ଯ୍ୟନ୍ତ ରିଡ୍ୟୁସ୍ ହୋଇକି ଏହା 10% ହୋଇଯାଏ। ଥାର୍ଡ ଅପସନ ହେଲା କନଜରଭେଟିଭ ଲାଇଫ ସାଇକେଲ ଫଣ୍ଡ। ଯେଉଁମାନେ କମ ରିସ୍କ ନେବାକୁ ଚାହାନ୍ତି, ସେମାନଙ୍କ ପାଇଁ ଏହି ଫଣ୍ଡ ହୋଇଥାଏ, ଯେଉଁଥିରେ 35 ଇୟର୍ସ ପର୍ଯ୍ୟନ୍ତ 25% ଇକ୍ୱିଟିରେ ଆଉ 55 ଏଜ୍କୁ ଆସିବା ପର୍ଯ୍ୟନ୍ତ ଏହାକୁ ରିଡ୍ୟୁସ୍ କରିକି 5% କରିଦିଆଯାଇଥାଏ। ତ ଏଥିରୁ ବୁଝିଲୁ ଯେ ଅଟୋ ଚଏସ୍ରେ ଇକ୍ୱିଟି ଆଉ କର୍ପୋରେଟ ବଣ୍ଡରେ ତାର ଏଲୋକେସନ ଏଜ୍ ହିସାବରେ ଡିକ୍ରିଜ କରାହୋଇଥାଏ, କାରଣ ଏଜ୍ ବଢିବା ସାଙ୍ଗେ ସାଙ୍ଗେ ଲୋକଙ୍କ ରିସ୍କ କାପାସିଟି କମ ହୋଇ ଆସେ। ଜେନେରାଲି ଫାଇନାନ୍ସିଆଲ ପ୍ଲାନିଂ ହିସାବରେ ବି ଆମେ କହିଥାଉ କି ୟଙ୍ଗ ଏଜ୍ରେ ରିସ୍କ ଆପାଟାଇଟ୍ ଅଧିକା ଥାଏ ବୋଲି ଇକ୍ୱିଟିରେ ଏଲୋକେସନ ଅଧିକା ରଖାଯାଇଥାଏ। NPS ର ଅଟୋ ଚଏସ୍ରେ ଏହା ଇନକର୍ପୋରେଟେଡ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଲା, NPS ରେ ମ୍ୟାଚୁରିଟିରେ କେତେ ଟଙ୍କା ମିଳିବ? ଧରନ୍ତୁ ଜଣେ 60 ଏଜ୍ରେ ରିଟାୟାରମେଣ୍ଟ ନେଉଛି, ତାହେଲେ ଟୋଟାଲ କର୍ପସର 60% ଲମସମ ମିଳିଯିବ ଆଉ ବାକି 40% ଆନୁଇଟି ଫର୍ମରେ ମନ୍ଥଲି ପେନସନ ହିସାବରେ ଧୀରେ ଧୀରେ ମିଳିବ। ଏଇ ଯେଉଁ 40% ଇନ୍ସୁରାନ୍ସ ଫର୍ମରେ ଇନଭେଷ୍ଟ ହେଉଛି, ଯେଉଁଥିରୁ ମନ୍ଥଲି ଅଥବା ଆନୁଆଲ ଆନୁଇଟି ମିଳୁଛି, ସେଥିରେ କେବଳ 5ରୁ 8% ହିଁ ରିଟର୍ଣ୍ଣ ମିଳିଥାଏ। ରିଟାୟାରମେଣ୍ଟ ପାଇଁ ଯେଉଁ ଏତେ ବଡ଼ କର୍ପସ ଜମା କରିଥିଲୁ, ତାହା ଯେତେବେଳେ ମାର୍କେଟରେ ଇନଭେଷ୍ଟ ହୋଇଥାଏ, 10ରୁ 12% ରିଟର୍ଣ୍ଣ ଦେଇଥାଏ, ସ୍ପେସିଆଲି ଯଦି ମ୍ୟାକ୍ସିମମ୍ ପଇସା ଇକ୍ୱିଟିରେ ଇନଭେଷ୍ଟ ହେବ ତାହେଲେ। ଯଦି 5, 6, 7%ର ରିଟର୍ଣ୍ଣ କଥା କହିବା, ତାହେଲେ ବହୁତ କମ ରିଟର୍ଣ୍ଣ ହୋଇଯାଉଛି। କିନ୍ତୁ ଅଫକୋର୍ସ ତାର ବି ମେରିଟ ଆଉ ଡିମେରିଟ ରହିଛି। ମେରିଟ ଏଇଟା କି ପ୍ରତ୍ୟେକ ମାସକୁ ମାସ ଦରମା ଭଳି କିଛି ନା କିଛି ପଇସା ମିଳିଯାଏ। ଓଲ୍ଡ ଏଜରେ ମନ୍ଥଲି ଯେଉଁମାନେ ଇନକମ ଦରକାର କରନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ଭଲ ଅପସନ ହୋଇପାରେ। କିନ୍ତୁ ଏଠାରେ ବୁଝିବାକୁ ହେବ ଯେ ଏଠାରେ ରିଟର୍ଣ୍ଣ ବହୁତ କମ ମିଳିଥାଏ, ଅର୍ଥାତ୍ 6ରୁ 8% ହିଁ ରିଟର୍ଣ୍ଣ ମିଳିଯାଏ। କିନ୍ତୁ ଏଇ ଟାଇପର ଅପସନ ଆମକୁ ମ୍ୟୁଚୁଆଲ ଫଣ୍ଡରେ ବି ମିଳିଯାଇଥାଏ, ଯଦି ଆମେ ସେଠାରେ ଇନ୍ସୁରାନ୍ସକୁ ଆଭଏଡ କରିବା ତାହେଲେ। ନହେଲେ ଅଲଗା କେବଳ ଟର୍ମ ଇନ୍ସୁରାନ୍ସ କମ ପ୍ରିମିୟମରେ ନେଇ ମ୍ୟୁଚୁଆଲ ଫଣ୍ଡସରେ ଇନଭେଷ୍ଟ କଲେ ମଧ୍ୟ ଭଲ ରିଟର୍ଣ୍ଣ ମିଳିଯିବ। ଆସନ୍ତୁ NPS ର ୱେବସାଇଟର NPS କାଲକୁଲେଟରରେ କାଲକୁଲେଟ କରିକି ଦେଖିବା ଗୋଟିଏ ଏକ୍ଜାମ୍ପଲ ନେଇକି। ଫାର୍ଷ୍ଟ ଡେଟ୍ ଅଫ ବାର୍ଥ ଦେବେ। ମୁଁ ଏଠାରେ ଆକାଶର ଡେଟ୍ ଅଫ ବାର୍ଥ 1 ଜାନୁଆରୀ 1990 ନେଲି। କଣ୍ଟ୍ରିବ୍ୟୁସନରେ 5000 ପର ମନ୍ଥ କଲି। 60 ଏଜରେ ସେ ରିଟାୟାରମେଣ୍ଟ ନେବ। ଟୋଟାଲ କଣ୍ଟ୍ରିବ୍ୟୁସନ ଇୟର ହେବ 26 ଇୟର୍ସ, କାରଣ ଆକାଶ 34 ଏଜରୁ NPS ରେ ଇନଭେଷ୍ଟ କରିବା ଷ୍ଟାର୍ଟ କରିଛି। ଏକ୍ସପେକ୍ଟେଡ ରିଟର୍ଣ୍ଣ 10% ରଖିବା, ଯାହାକି ଫେୟାର ରିଟର୍ଣ୍ଣ ବୋଲି ଧରାଯିବ। ଆନୁଇଟିରେ 40% ଇନଭେଷ୍ଟ ହେବ ଆଉ ଆନୁଇଟି ରିଟର୍ଣ୍ଣ ବି 6% କଲୁ। ଏବେ ଦେଖନ୍ତୁ, ତାର ଟୋଟାଲ ଇନଭେଷ୍ଟମେଣ୍ଟ ହେଲା 15.6 ଲାଖ, ମାନେ 26 ବର୍ଷର ଇନଭେଷ୍ଟମେଣ୍ଟରେ ଟୋଟାଲ 15.6 ଲାଖ ଜମା ହେଲା। 60 ଏଜ୍ ବେଳକୁ ତାର ଟୋଟାଲ କର୍ପସ ହେଇଗଲା 74.5 ଲାଖ। ଆମେ ଏଠାରେ 75 ଧରିବା। ଏହାର 60% ଅର୍ଥାତ୍ 45 ଲାଖ ଏକା ସାଙ୍ଗରେ ଲମସମ ଆକାଶକୁ ମିଳିଯିବ ଆଉ ବାକି 40% ଅର୍ଥାତ୍ 30 ଲାଖ ଇନଭେଷ୍ଟ ହେବ ଆନୁଇଟି ହିସାବରେ, ଯେଉଁଥିରୁ ଆକାଶକୁ ମନ୍ଥଲି ପେନସନ ମିଳିବ। 30 ଲାକ୍ସର ଆନୁଇଟି ହିସାବରେ ପାଖାପାଖି 14,900ର ପେନସନ ମନ୍ଥଲି ମିଳିବ ଆକାଶକୁ। ଏଇଟା ଫିକ୍ସଡ କାଲକୁଲେସନ ନୁହେଁ, ଫଣ୍ଡ ମ୍ୟାନେଜର ଉପରେ ମଧ୍ୟ ଡିପେଣ୍ଡ କରେ, କାରଣ ଅଲଗା ଅଲଗା ଫଣ୍ଡ ମ୍ୟାନେଜର ଅଲଗା ଅଲଗା ରିଟର୍ଣ୍ଣ ଦେଖେଇଥାଏ ଆଉ ଷ୍ଟକ୍ ମାର୍କେଟରେ ସେତେବେଳେ କଣ ସିଚୁଏସନ ଥିବ ତାହା ବି ଡିପେଣ୍ଡ କରିଥାଏ। କିନ୍ତୁ ଅନ୍ ଇନ୍ ଏଭରେଜ 5ରୁ 8% ରିଟର୍ଣ୍ଣ ଦେଖିବାକୁ ମିଳିଥାଏ। ଆପଣ ନିଜେ ବି NPS ର ୱେବସାଇଟକୁ ଯାଇ କାଲକୁଲେଟ କରିପାରିବେ। ତ ଫ୍ରେଣ୍ଡସ୍, NPS ବିଷୟରେ ଯାହା ନଲେଜ ଥିଲା ଆଜି ମୁଁ ସେୟାର କଲି। ଆଜି ପାଇଁ ଏତିକି। Keep investing and thank you so much.